ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଜିର ବ୍ଲଗ୍କୁ। ଆଜି ହେଉଛି ପଞ୍ଚୁକର ଦ୍ୱିତୀୟ ଦିନ। ମୁଁ ଉଠି ଗାଧୋଇ ପାଧୋଇ ପରେ ରେଡ଼ି ହେଇଯାଇଛି। ଠାକୁର ପୂଜା କରିବି, ମୁରୁଜ ବି ପକାଇବି। ପ୍ରାଚୀ ଆଉ ତା ବାବା ଶୋଇଛନ୍ତି। ମୁଁ ପୂଜା କରିସାରିଲା ପରେ ଝିଅକୁ ଉଠେଇବି, ସ୍କୁଲ ପାଇଁ ରେଡ଼ି କରିବି। ଆଉ ଯାଉଛି ଶୀଘ୍ର ଶୀଘ୍ର କାମ କରିବି। ଆଉ ମୋ ପାଖରେ ତ ମାନେ ଷ୍ଟାଣ୍ଡ ନାହିଁ, ସେଥିପାଇଁ ମୁଁ ପୂଜା କରିସାରି ଆପଣମାନଙ୍କୁ ଦେଖେଇବି ଆଉ ମୁରୁଜ କେମିତି କ'ଣ ପକେଇଛି ଆପଣମାନଙ୍କୁ ଦେଖେଇବି। ମୁଁ ଏଠି ଠାକୁର ପୂଜା କରିଦେଇଛି, ତ ଏବେ ଛୁଣା ବୁଲଉଛି। ମୁଁ ଠାକୁର ପୂଜା କରିସାରିଲି, ତ ମୁଁ କ୍ୟାମେରା ଧରିକି ତ ପୂଜା କରିପାରିବିନି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ତ ଚାଲ ଯିବା, ମୁରୁଜ ପକାଇବା। କିନ୍ତୁ ଏବେ ଏତିକି ପକେଇଛି, ତ ଆଉ ପକେଇକି ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ପକାଉଛି। କଲର୍ ମୁରୁଜରେ ଏବେ କରିଦେଇଛି। ଚାଲନ୍ତୁ ଦେଖିବା କେମିତି ଦେଖାହେଉଛି। ଦେଖନ୍ତୁ, ମୋତେ ତ ଆସିନି, ମୋତେ ଏମିତି ଆସିଛି, ମୁଁ ପକେଇଛି। ତ ଯେହେତୁ ମୋ ଚଉଁରା ନାହିଁ, ବାହାରେ ଗୋଟେ ଛୋଟ କୁଣ୍ଡ ଅଛି, ସେଇଠି ପକେଇଦେବି। ଆଉ ଦେଖନ୍ତୁ, ମୋର ଏମିତି କଲର୍ ଦେଇନି, ଏତିକି ଯାଏଁ କଲର୍ ଦେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏଇଭଳିଆ ପକେଇଛି। ବାହାରେ ବି ପକେଇଛି ତୁଳସୀ ଗଛ ପାଖରେ। ଚାଲନ୍ତୁ ଦେଖିବା ତୁଳସୀ ଗଛ ବି କେମିତି ପକେଇଛି। ଏଠି ପୂଜା କରେ, ଏଇଠି ତୁଳସୀ ଗଛ। ଏଠି ଟିକେ ଜାଗା ଥିଲା, ଟିକେ ଟିକେ ପକେଇ ଦେଇଛି। ଏଇଠି ମୁଁ ପୋଇ ଗଛ ଲଗେଇଥିଲି, ତ ପୋଇ ଗଛଟା ଦେଖୁନ, ଗୋଟେ ଧଳା ଧଳା ଗୋଟେ ପୋକ ଟାଇପ୍ର ହେଇଯାଉଛି, ସେ ଆଉ ମାଡ଼ୁନି। ତ ଆଉ ଗୋଟେ ଏଇଠି ଲଗେଇଥିଲି, ଏମିତି ଟିକେ ଟିକେ ପୁରା ମାନେ ସରୁରେ ପୁରା ଏମିତି ମାଡ଼ୁଛି। ଆଉ ଏସବୁ ଗଛ ଗୁଡ଼ା ଲଗେଇଥିଲି, ସବୁ ଫୋପାଡ଼ି ଦେଇଛି। ଏଇ ଗଛ ଅଳ୍ପ ଗଛ ଗୁଡ଼ା ରଖିଛି। ଏଇ ଗଛଟା ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତ ଏଇ ଗଛଟା ମରିଯାଇଛି, ତ ଫୋପାଡ଼ି ଦେବି। ଏଇଟା ବି ଦେଖନ୍ତୁ, ବଢ଼ିଆ ହେଇଛି। ସେଇ ଗଛଟା ମରିଗଲାଣି, ଏଇଟା ଏମିତି ଅଛି। ତାପରେ ଏବେ ଯାଉଛି ରୋଷେଇ କରିଦେବି କ'ଣ ଟିକେ ଝିଅ ପାଇଁ ଖାଇବା କରିବି, ତ ଆମ ପାଇଁ ଟିକେ ଟିଫିନ୍ କ'ଣ କରିଦେବି। ଚାଲ ଯିବା ରୋଷେଇ ଘରକୁ। ଏଠି ମୋର ଉପମା କରିଦେଇଛି। ତ କୋବି, ଗ୍ରୀନ୍ ମଟର, ଆଳୁ, ଟମାଟୋ ପକେଇ ଉପମା କରିଛି, ଚୁଡ଼ା ଉପମା। ତ ବାଚ୍ଚା ଏଠି ସ୍କୁଲ ବାହାରିଲାଣି, ଯିବ। ଡେରି ହେଇଗଲା, ଡେରି ହେଇଗଲା, ଚାଲ। ନା, ଗାଡ଼ି ଚଲାନ୍ତୁ ବୁଲିବା ହେଲା। ଟିଫିନ୍ ଖାଇଦେବୁ ସବୁ, ହେଲା। ସବୁ କାମ ସରିଲା, ତ ମୁଁ ଏଠି ଉପମା ଖାଉଛି। ସକାଳୁ ଉଠିଛି ମାନେ ଭୋକ ପ୍ରବଳ କରୁଛି, ସେଥିପାଇଁ ଉପମା ଖାଉଛି। ପୁଣି କେତେ କାମ ରହିଛି। ଏବେ କେତେ ଡେରି ହେଇଗଲାଣି, ତ ଯାଉଛି ଶୀଘ୍ର ଶୀଘ୍ର କ'ଣ ରୋଷେଇ କରିଦେବି। ତ ଝିଅ ଆସିବ, ସ୍କୁଲରୁ ଆସିବ, ତ ଭୋକ କରିବ ଖାଇବାକୁ। ତ ବାବା ବି ଆସି ପଳେଇବେ ଶୀଘ୍ର, ସେଥିପାଇଁ ମୁଁ ଯାଉଛି ଶୀଘ୍ର ଶୀଘ୍ର କ'ଣ ରୋଷେଇ କରିଦେବି ଯାଉଛି। ମାର୍କେଟରୁ ଯେଉଁ ପରିବା ଗୁଡ଼ା ଆଣୁଛନ୍ତି, ସେମାନେ କ'ଣ କରୁଛନ୍ତି, ଯେଉଁମାନେ ବିକୁଛନ୍ତି ସେଥିରେ ପାଣି ପକାଇ ଦେଉଛନ୍ତି, ତ ଫ୍ରିଜରେ ରଖିଦେଲା ବେଳକୁ ସେ ପଚିଯାଉଛି। ସେଥିପାଇଁ ତ ଯାହା ସବୁ ଆସେ ସେଥିରେ ଅଳ୍ପ ଅଳ୍ପ କାଢ଼ିକିରି ମୁଁ ମାନେ ନ କଲେ ସେ ପଚିଯିବ। ତ ମୁଁ ଭାବୁଛି ଆଜି କଲରା ଭାଜିବି ଆଉ ଶାଗ କରିବି, ଆଉ କ'ଣ ବାଇଗଣ ଭାଜିଦେବି ଟିକେ, ଏତିକି କରିବି। ଆଉ ତ ମୋର ଏଠି ଅଳ୍ପ ଶାଗ, ସେଥିପାଇଁ ଟିକେ ବଢ଼ି ଭାଜିକିରି, ବଢ଼ି ପକେଇକିରି ତାପରେ ଶାଗ ଭାଜିବି। ସଜନା ଶାଗ ହେଇଛି, ତ ଶାଗ ଗୁଡ଼ା ତ ନଷ୍ଟ ହେଉଛି, ସେମିତି ନଷ୍ଟ ହେଇଯାଉଛି। ତ ଭାବୁଛି ସେ ଶାଗ ଯାଉଛି ଛିଡ଼େଇ ଆଣିବି, ଛିଡ଼େଇ ଆଣିକିରି ତାକୁ ମୁଁ ଏ ଶାଗରେ ପକେଇଦେବି। ଚାଲନ୍ତୁ ଯିବା ଶାଗ ଆଣିବେ। ଏତିକି ଶାଗ ମୋର ବାଲକୋନିରୁ ଆଜି ବାହାରିଲା, ଏତିକି ଶାଗ। ଆଉ ଏଗୁଡ଼ା ସବୁ ଶୁଖି ଯାଉଛି, ସେଥିପାଇଁ ମୁଁ ଛିଣ୍ଡେଇ ନେଇଥିଲି, ଏଗୁଡ଼ା ଛିଡ଼େଇ ଦେଲି। ଏତିକି ବାହାରିଲା ଶାଗ ଯେଉଁ ଆଣିଥିଲି ବାଲକୋନିରୁ, ତ ଭାଜିଲା ପରେ ଏତିକି ଟିକେ ହେଲା। ତ ମାନେ ଶାଗରେ ତ ପକେଇକି ଭାଜିଦେବି। ଆଉ ମୋବାଇଲ ଧରିକି ତ ମାନେ ରୋଷେଇ କରିପାରିଲିନି, କାରଣ ମୋର ମୋବାଇଲ ଷ୍ଟାଣ୍ଡ ନାହିଁ। ସେଥିପାଇଁ ମୋ ରୋଷେଇ ତ ସବୁ ସରିଗଲାଣି। ତ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ମୁଁ ଆଜି ରୋଷେଇ କରିଛି। ଏଠି ଡାଲମା କରିଛି। ତ ଏଠି ତ ଡାଲମାରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଦେଇଛି। ତ ଏଇଟା ଶାଗ ହେଇଯାଇଛି ଭଜା, ଏଠି କଲରା ଭଜା, ବାଇଗଣ ଭଜା। ତ ଏତିକି। ମୁଁ ସ୍କୁଲରୁ ପଳେଇ ଆସିଲାଣି, ତ ଯାଉ ତାକୁ ଖାଇବାକୁ ଦେବି, ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଖିଆପିଆ ସରିଗଲା, ତ ଝିଅ ବି ଶୋଇପଡ଼ିଲାଣି। ତ ସେଠି କଥା ହେଇଥିଲେ ସେ ଉଠି ପଡ଼ିବ, ସେଥିପାଇଁ ତାକୁ ଶୋଇ ଦେଇକି ଆସିଲି। ଏଇଠି ଦେଖନ୍ତୁ, ମୋର ଧଣିଆ ପତ୍ର ଗଛ ହେଇଛି। ହଁ, କେତେ ଗୁଡ଼ା ମଞ୍ଜି ପକେଇଥିଲି, ଏତିକି ଉଠିଛି। ବଢ଼ିଆ ଦେଖାଯାଉଛି। ଗୋଲାପ କଢ଼ ଦୁଇଟା ପୁରା ବଡ଼ ବଡ଼ କଢ଼ ହେଇଛି। ଏଠି ପୁରା ଗୋଟେ ଡାଳ ତାର ହେଇଛି। ଏଇ ଗଛଟା ମୋତେ ବହୁତ ଭଲ ଲାଗିଲା। ଏଇ ଗଛଟାକୁ ସେ ପାରା ମାନେ ସବୁ ଭାଙ୍ଗି ଦେଉଛନ୍ତି।
ଏଇ ଗଛଟା କ'ଣ ହେଇଛି କେଜାଣି, ସେ ମରିଗଲାଣି, ପୁରା ପୁରା ମରିଗଲାଣି। ତା ମୂଳ ମୁଁ ଦେଖୁଥିଲି, ସେ କ'ଣ ହେଇଛି ମୁଁ ଜାଣିପାରୁନି। ତାକୁ ଉପାଡ଼ି ଫୋପାଡ଼ି ଦେବି, ପୁରା ମରିଗଲାଣି। ଆଉ ଏପଟରେ ସେବତୀର କଢ଼ ସବୁ ହେଇଛି, ଦେଖାଉଛି, କଢ଼ ଗୁଡ଼ା ହେଇଛି। ଆଉ ଏଇ ଗଛରେ ମୋର ଫୁଲ ଫୁଟୁଛି, କେତେ ଫୁଲ ଫୁଟିଲାଣି ଗଛରେ। ଏଇଠି ଗୋଟେ ଫୁଲ ଫୁଟିଛି, ଏଠି ଗୋଟେ ଆହୁରି ଦୁଇଟା କଢ଼ ହେଲାଣି, ଦୁଇଟା ଫୁଲ ଫୁଟିଛି, ଆଉ ଦୁଇଟା କଢ଼ ହେଲାଣି।